ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ପଞ୍ଚାୟତ ଟିଭିର ଏକ ନୂଆ କାର୍ଯ୍ୟକ୍ରମ କବି ଓ କବିତା, ଯାହା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯେତେବେଳେ ଜଣେ କବି ପ୍ରଥମେ ଲେଖାଟିଏ ତାର କୌଣସି ପତ୍ରପତ୍ରିକା କିମ୍ବା ଖବରକାଗଜରେ ପ୍ରକାଶ ପାଏ, ତାର ଯେଉଁ ଭାବନା ବୋଧହୁଏ ସେ ଜୀବନର ଶେଷ ପର୍ଯ୍ୟନ୍ତ ଭୁଲିପାରେ ନାହିଁ। ସେଇ ପରିପ୍ରେକ୍ଷୀରେ ମୁଁ ମୋର ନିଜର ଅନୁଭୂତିଟା ବି ବର୍ଣ୍ଣନା କରୁଛି। ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ଅନେକ ଥର ଲେଖା ଲେଖିଛି। ଏକାଧିକ ପେପରକୁ ମଧ୍ୟ ମୁଁ ଲେଖା ଦେଇଛି, ଯେପରିକି ସମାଜ, ସମ୍ବାଦ, ପ୍ରଜାତନ୍ତ୍ର। ଦୁଃଖର ବିଷୟ, କେଉଁଥିରେ ବାହାରେ ନାହିଁ। ଯେତେବେଳେ ସମୟ ଓଡ଼ିଶାରେ କଲର୍ ଡେଲି ହେଇକିରି ପ୍ରଥମ ମାନେ ରଙ୍ଗୀନ ଖବରକାଗଜ ହିସାବରେ ପ୍ରକାଶିତ ହେଲା ଏବଂ ବହୁଳ ପ୍ରସାରିତ ମଧ୍ୟ ସେ ସମୟରେ ବସନ୍ତ ବାବୁଙ୍କ ସମୟରେ ହେଉଥିଲା, ମୁଁ ସେ ସମୟରେ ମଧ୍ୟ ସମୟକୁ ଲେଖା ଦେଇଥିଲି। ଭାରି ଇଚ୍ଛା ଥିଲା ମୋ ଲେଖାଟି ଯେମିତି ବିଭୂତି ପଟ୍ଟନାୟକ, ପ୍ରତିଭା ରାୟଙ୍କର ସବୁ ଆର୍ଟିକିଲ୍ ବାହାରେ, ତାଙ୍କରି ପାଖରେ ବାହାରନ୍ତା କି, ତାହେଲେ ମୋତେ କିଛି ଲୋକ ମୋ ଲେଖାକୁ ଜାଣିବେ ବା ମୋତେ ଚିହ୍ନିବେ। ହଠାତ୍ ଦିନେ ମୁଁ ପାରାଦ୍ୱୀପ ବଜାର ପାଖରେ ଥାଏ, ଦୋକାନରେ ସମୟ ପେପର ଦେଖିବାକୁ ପାଇଲି। ଯେତେବେଳେ ପଢ଼ିବାକୁ ଗଲି, ମନେ ମନେ ଭାବିଲି, କେଉଁଥିରେ ତ ମୋ ଲେଖା ବାହାରେନି, ଏଠି ବି ଦେଇଥିଲି, ଏଇଟା କ'ଣ ବାହାରିବ? ସନ୍ଧ୍ୟା ସମୟ, ହଠାତ୍ ଯେତେବେଳେ ମୁଁ ଆର୍ଟିକିଲ୍ ପେଜ୍କୁ ଯାଇ ଦେଖେ, ଦୁଇ ଜଣଙ୍କର ଆର୍ଟିକିଲ୍ ଥିଲା। ଉପରେ ଥିଲା ଡକ୍ଟର ପ୍ରତିଭା ରାୟଙ୍କର, ତା ତଳକୁ ଥିଲା ମୋର। ସେଦିନ ମୁଁ ଏତେ ମାତ୍ରାରେ ଖୁସି ହେଇଯାଇଥିଲି, ବୋଧେ ଭାବିଲି ମୁଁ ବିଶ୍ୱର ସବୁକିଛି ପାଇଗଲି ଆଉ ମୋ ଲେଖା ସାର୍ଥକ ହେଇଗଲା। ସେଇ ଅନୁଭୂତିଟା ଆଜି ମୁଁ ନିଜର ଯେଉଁଗୁଡ଼ାକ ପାଇଛି, ସେଇ ପରିପ୍ରେକ୍ଷୀରେ ପଞ୍ଚାୟତ ଟିଭିରେ ଚିନ୍ତା କଲି ଯେ ଯେଉଁ କବିମାନେ ଯଦି ଲେଖା ମାଧ୍ୟମରେ କୌଣସି ପତ୍ରପତ୍ରିକା ହେଉ କି ଖବରକାଗଜରେ ବାହାରିଲେ ଏତେ ଖୁସି ହେଉଛନ୍ତି, ସେମାନଙ୍କର ଯଦି ଟିଭିରେ ତାଙ୍କର କବିତା ଆବୃତ୍ତି କରିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ବହୁତ ଖୁସି ହେବେ। ତା ସହିତ ଆମର ଓଡ଼ିଶାର ଯେଉଁ ଅନ୍ୟ କବିମାନେ ରହିଲେ, ତାଙ୍କ ସହ ତାଙ୍କର ପରିଚୟ ବି ହେଇପାରିବ। ପ୍ଲସ୍ ସମସ୍ତେ ଗୋଟେ ମାନେ ଗୋଟିଏ ପ୍ଲାଟଫର୍ମକୁ ଆସିପାରିବେ ଯେ ଆମର ଲେଖା ପ୍ରକାଶ ପାଉଥିଲା ଆଗରୁ, ଏବେ ଆମର କବିତା ଆବୃତ୍ତିଟା ଟିଭି ମାଧ୍ୟମରେ ଲୋକ ଦେଖିବାକୁ ପାଉଛନ୍ତି ବା ମୋତେ ମଧ୍ୟ ଦେଖିବାକୁ ପାଉଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ଯେଉଁ ଆରମ୍ଭ କରିଛୁ କବି ଓ କବିତା କାର୍ଯ୍ୟକ୍ରମରେ ଆପଣଙ୍କର କବିତା ଆବୃତ୍ତିକି ପଞ୍ଚାୟତ ଟିଭିରେ, ଆଜି ଆମେ ଭେଟୁଛୁ ଜଣେ ସୁସାହିତ୍ୟିକ, ସାମ୍ବାଦିକ ତଥା ହୋମିଓପାଥି ଡାକ୍ତର ଡକ୍ଟର ତନ୍ମୟ କୁମାର ସେଠୀଙ୍କି। ସିଏ ଏବେ ତାଙ୍କର କବିତା ଆବୃତ୍ତି କରିବେ। ଆସନ୍ତୁ, ତାଙ୍କ କଣ୍ଠରୁ ଶୁଣିବା ତାଙ୍କର କବିତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟ ସେଠୀ। ଆସନ୍ତୁ ଶୁଣିବା ମୋ ରଚିତ ଗୋଟେ କବିତା। କବିତାର ଶୀର୍ଷକ ସମ୍ପର୍କ। ପୃଥିବୀଟା ଏତେ ସୁନ୍ଦର, ପୃଥିବୀଟା ଏତେ ସୁନ୍ଦର, ଯେଉଁଠି ମନକୁ ମାଖିଦେଲେ ଭାବପ୍ରବଣତାର ପ୍ରତିଧ୍ୱନି ଗୁଞ୍ଜରି ଉଠେ ଶୁଖିଲା ଓଠରେ ନିଜର ଛାତି ଭିତରେ। ସବୁଜିମା ଘାସ ଗାଲିଚାରେ ଚମ୍ପା ଗୋଲାପ ଜୁଇ ଯାଇ ହେନାର ମହକ, ସବୁଜିମା ଘାସ ଗାଲିଚାରେ ଚମ୍ପା ଗୋଲାପ ଜୁଇ ଯାଇ ହେନାର ମହକ ପ୍ରତିଟି ହୃଦୟକୁ ଦୋହଲାଇ ଦିଏ, ଖୋଜା ପଡ଼େ ମନର ମଣିଷ ବୟସ ଆସିଲେ। ଜୀବନକୁ ଯେତେ ମାପିଚୁପି ଚାଲିଲେ ବି, ଜୀବନକୁ ଯେତେ ମାପିଚୁପି ଚାଲିଲେ ବି ତମେ ମନେ ପଡ଼ ବାରମ୍ବାର। ତମର ସେ ଖଟା ମିଠା ଗାଳି, ଓଠର ଲିପଷ୍ଟିକ୍, ପାଦର ଅଳତା, ପାଉଁଜିର ରୁଣୁଝୁଣୁ, ଚାଲିର ମାଦକତା, ତମେ ହିଁ ଜାଣିଛ ମୋ ମନର ସବୁ କଥା। ତଥାପି ଏତେ ହନ୍ତସନ୍ତ କାହିଁକି? ତମେ କ'ଣ ଚାହଁ ଏକା ଏକା ବଞ୍ଚିବାଟା ସାର୍ଥକତା? ତମେ କ'ଣ ଚାହଁ ଏକା ଏକା ବଞ୍ଚିବାଟା ସାର୍ଥକତା? ତମକୁ ଚାହିଁ ଚାହିଁ ଆଖିର ସାନ୍ଦ୍ରତା ଆଉ ମନର ଆବେଗ ଅବଶ ହେଲାଣି। ତମେ କ'ଣ ଠକିଦେବ ଜୀବନର ଅଧା ବାଟରେ? ତମେ ଯଦି ମୋ ହାତରେ ଖସିପଡ଼, ମୋ ଜୀବନଟା କୁରୁଳି ଉଠନ୍ତା।
ତମେ ଖିଆଲି ଝିଅ, ତମେ ଖିଆଲି ଝିଅ, ତମକୁ ବୁଝେଇବାର ମୋର ବା କେତେ ଶକ୍ତି। କଳ୍ପନାରେ ଯେଉଁ କବିତା ଲେଖିଦିଏ ତାକୁ ଦେଖାଇବାକୁ ମନ ଡରେ। କିନ୍ତୁ ତମକୁ ଭଲ ପାଇ ଯେଉଁ କବିତା ଲେଖେ ଅନ୍ୟକୁ ଦେଖାଇବାକୁ ଡର ଲାଗେ। ତମ ମୋ ସମ୍ପର୍କ ରହିବ ତ ଜୀବନର ଶେଷ ପର୍ବ ଯାଏ? ତମେ ହିଁ ଜାଣିଛ, ତମେ ହିଁ ତାର ସାରଥି। ତମେ ଚାହିଁଲେ ତମ ସ୍ୱପ୍ନ ସତ ହେବ। ଯେତେ ପ୍ରତିବନ୍ଧକ ଥିଲେ ମଧ୍ୟ ମୋତେ ଦିଅ ପ୍ରତିଶ୍ରୁତି। ଭଲ ପାଇବାଟା ଏତେ ଯନ୍ତ୍ରଣା, ଭଲ ପାଇବାଟା ଏତେ ଯନ୍ତ୍ରଣା, ନିସ୍ତବ୍ଧ ରାତି ଆଉ ନିରୋଳାରେ ଖୁବ୍ ଆପଣାର ପରି ଲାଗେ ସବୁ ଯନ୍ତ୍ରଣା। ତମର କଟୁକ୍ତି ସବୁତକ ପିଇ ପିଇ ନୀଳକଣ୍ଠ ସାଜିଲିଣି, ତମେ ଫିଙ୍ଗିଦେବ ସମାଜର ନାଲି ଆଖକୁ। ତମେ ଯେ ଖୁବ୍ ଭୟାଳୁ ଝିଅ, ତମର ସାହସ ନାହିଁ ମନର ମଣିଷ ବାଛିବାକୁ। ତମେ ଯେ ଖୁବ୍ ଭୟାଳୁ ଝିଅ, ତମର ସାହସ ନାହିଁ ମନର ମଣିଷ ବାଛିବାକୁ। ତମେ କ'ଣ ମୋ ହାତରେ ହାତ ଛନ୍ଦିଦେବ, ସବୁ ଅପବାଦକୁ ଏଡ଼ି ଦେଇ ମୋତେ ଦୁଃଖରୁ ସୁଖକୁ ଟାଣିନେବ? ହେ ମୋର ଜୀବନ ପ୍ରାଣ, ହେ ମୋର ଜୀବନ ପ୍ରାଣ, ମୋ ଭଲ ପାଇବାରେ ଛଳନା ନାହିଁ। ତମେ ଲେଖିଦିଅ ତମ ଯେତେ ଯନ୍ତ୍ରଣା, ମୋତେ ସ୍ୱୀକୃତି ପୁଣି ଶକ୍ତି ଦିଅ, ଆମ ସମ୍ପର୍କ ସତ ହେବ